କଂଗ୍ରେସର ନୂଆ ଫର୍ମୁଲା, ଦଳ ଖୋଜୁଛି ସାହାରା। ହେଲେ ଶୀର୍ଷରେ କଂଗ୍ରେସର ଗୋଷ୍ଠୀ ବିବାଦ, ଭାଗ ଭାଗ ବିଧାୟକ ଦଳ, ବରିଷ୍ଠ ଏବଂ ଛାମୁଆ ସଂଗଠନ। ଏଭଳି ପରିସ୍ଥିତିରେ କିପରି 2024 ପାଇଁ ପ୍ରସ୍ତୁତ ହେବ ରାଜ୍ୟ କଂଗ୍ରେସ, ତାକୁ ନେଇ କଂଗ୍ରେସ ଭବନରେ 2 ଦିନ ଧରି କସରତ ପରେ ନୂଆ ରଣନୀତି ଆପଣାଇଛି ଦଳ। ବାରମ୍ବାର ନିର୍ବାଚନରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ରାଜ୍ୟ କଂଗ୍ରେସ ଏବେ ବାହାର ନେତାଙ୍କୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛି। ରାଜନୀତିରେ ଏବେ ସକ୍ରିୟ ନଥିବା ତଥା ଅନ୍ୟ ଦଳର କିଛି ନେତାଙ୍କୁ ପିସିସି ପ୍ରଭାରୀ ଚେଲା କୁମାର ଭେଟିବା ପରେ ଏପରି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦଳର କିଛି ନେତାଙ୍କ ସହ ଚେଲା କୁମାର ଯୋଗାଯୋଗ କରିଛନ୍ତି। ନେତାଏ ଏହାକୁ ସୌଜନ୍ୟମୂଳକ ସାକ୍ଷାତ କହୁଥିବା ବେଳେ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଆକଳନ କରିଛନ୍ତି।
ଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଜାତୀୟ ଏବଂ ରାଜ୍ୟର ସବୁ ରାଜନୀତି ସମ୍ପର୍କରେ ଆଲୋଚନା ହେଲା। ମୋଟାମୋଟି ଭାବରେ ରାଜ୍ୟ ପରିସ୍ଥିତି ଦୃଷ୍ଟିରୁ ସେ ସେଥିରୁ ଅନୁମାନ କରିଥିବେ ତାଙ୍କର ଦଳର କ'ଣ ସବୁ ପଦକ୍ଷେପ ନିଆଯିବ, ଏଇସବୁ ଦୃଷ୍ଟିରୁ ସବୁ ଆଲୋଚନା କରାହେଇଛି। ମୁଁ ମୋଟାମୋଟି ଭାବରେ ତାଙ୍କୁ ପ୍ରସ୍ତାବ ଦେଇଥିଲି ରାଜ୍ୟ କେନ୍ଦ୍ର ସ୍ତରରେ ମଧ୍ୟ। ମୁଁ କହିଲି କଂଗ୍ରେସର ବର୍ତ୍ତମାନ ସମୟ ଆସିଛି ତ୍ୟାଗ କରିବା ପାଇଁ।
ବର୍ଷ ଭିତରେ କାହିଁକି ମନେ ପଡ଼ିଲେ ଏ ନେତାମାନେ, ଯେଉଁ ନେତାମାନେ ଜନମାନସରୁ ହଜିଯିବାକୁ ବସିଲେଣି ଏବଂ ଯେଉଁମାନେ ସକ୍ରିୟ ରାଜନୀତିର ସେଥିରୁ ଅଧିକାଂଶ ରାଜନୀତିରେ ସକ୍ରିୟ ନାହାନ୍ତି, କଂଗ୍ରେସର ନେତାମାନେ କିଭଳି ଭାବରେ ଗ୍ରହଣ କରିବେ? କଂଗ୍ରେସର ଯେଉଁମାନେ ପୁରୁଖା ନେତା, ଯେଉଁମାନେ କଂଗ୍ରେସ ସହିତ ଦୀର୍ଘଦିନ ଧରି ଜଡ଼ିତ ଅଛନ୍ତି, ସେମାନେ ଏହି ରଣନୀତିକୁ କିଭଳି ଭାବରେ ଗ୍ରହଣ କରିବେ ତାହା ମଧ୍ୟ ଦେଖିବାର କଥା।
ସଂଗଠନ ସଜାଡ଼ିବା ପାଇଁ ପିସିସି ପ୍ରଭାରୀଙ୍କ ନୂଆ ଫର୍ମୁଲାକୁ ନେଇ କିନ୍ତୁ ଦଳ ଭିତରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଦଳର ବରିଷ୍ଠ ନେତା ଓ ବିଧାୟକମାନଙ୍କ ଯୁକ୍ତି ହେଉଛି, କଂଗ୍ରେସରେ ବହୁ ଯୋଗ୍ୟ ନେତା ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ସଂଗଠନ ନେଇ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସମସ୍ତେ ଗ୍ରହଣ କରିବେ ବୋଲି କହିଛନ୍ତି।
ଗୋଟେ ଚେଷ୍ଟା କରୁଛନ୍ତି କଂଗ୍ରେସଟାକୁ ରିଭାଇଜ୍ କରିବା ପାଇଁ, ପୁରୁଣା ଏକ୍ସପିରିଏନ୍ସ ମିନିଷ୍ଟରମାନଙ୍କୁ ଦେଖା କରୁଛନ୍ତି, ଏମିତି ଚଲେଇଛନ୍ତି। ଆଉ ଯେ ସୋନିଆ ଗାନ୍ଧୀ ବାହାରିଲେ ତାକୁ ଆଉ ପଠେଇବେ, ଆମେ welcome କରିବୁ। ତାଙ୍କ ଉପରେ ପ୍ରେସିଡେଣ୍ଟ ଭିତରୁ କରିବେ ଆପତ୍ତି ନାହିଁ, ଏମଏଲଏ ଭିତରୁ କରିବେ ଆପତ୍ତି ନାହିଁ, ଏକ୍ସ ପିସିସି ଚିଫ୍ ଭିତରୁ କରିବେ ଆପତ୍ତି ନାହିଁ।
ଯଦି ସେ ପ୍ରକୃତରେ ଭେଟିଥାନ୍ତି, ମୁଁ ତ ଭାବୁଛି ବହୁତ ଭଲ କଥା। କାରଣ ଅନ୍ୟ ନେତାମାନଙ୍କୁ ଯେଉଁମାନେ କଂଗ୍ରେସ ବାହାରେ ଅଛନ୍ତି, ମତାବଲମ୍ବୀ, କଂଗ୍ରେସର ସମମତାବଲମ୍ବୀ ବା କଂଗ୍ରେସର ନିକଟବର୍ତ୍ତୀ, ସେମାନଙ୍କ ସଙ୍ଗେ ଭେଟିବା ଉଚିତ। ଯଦି ଭେଟିଛନ୍ତି ଏବଂ ଯଦି ପ୍ରକୃତରେ ତାହା ମେଟେରିଆଲାଇଜ୍ ବା କାର୍ଯ୍ୟକାରୀ ହୁଏ, ତାହେଲେ ମୁଁ ଭାବୁଛି ନିଶ୍ଚୟ ଭଲ ହେବ।
ରାଜ୍ୟ କଂଗ୍ରେସକୁ ସଜାଡ଼ିବା ପାଇଁ ପିକେ ଫର୍ମୁଲା ଅନୁସାରେ ବାହାର ନେତାଙ୍କୁ ଆଣିବା ଉଦ୍ୟମ ଦଳ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।